ଏକା ସଙ୍ଗେ ମହାକାଶକୁ ଇସ୍ରୋ ପଠାଇଲା 31ଟି ସାଟେଲାଇଟ୍। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ସଫଳ ଉତ୍କ୍ଷେପଣ। ସାଟେଲାଇଟ୍କୁ କକ୍ଷପଥରେ ଅବସ୍ଥାପିତ କରାଇଲା PSLV C-43 rocket. ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। କ୍ରିୟାନୁଷ୍ଠାନ କମିଟିର ଆଜିଠୁ 48 ଘଣ୍ଟିଆ ମହାବନ୍ଦ ପାଳନ। ଗାଡ଼ି ଚଳାଚଳ ଠପ୍, ଶିକ୍ଷାନୁଷ୍ଠାନ ବନ୍ଦ। ସମ୍ବଲପୁର ଷ୍ଟେସନରେ ଅଟକି ରହିଛି ତିନିଟି ଟ୍ରେନ୍। ଦାବି ପୂରଣ ଜିଦ୍ରେ ଅଟଳ ରକ୍ତଭଣ୍ଡାରରେ କାର୍ଯ୍ୟରତ କର୍ମଚାରୀ। ରାଜ୍ୟର ସମସ୍ତ ରକ୍ତଭଣ୍ଡାରରେ ଅଚଳାବସ୍ଥା, ରୋଗୀ ହନ୍ତସନ୍ତ। 6 ଦଫା ଦାବିରେ ଗତ 26 ତାରିଖରୁ ଚାଲିଛି ଆନ୍ଦୋଳନ। ସିବିଆଇ ବନାମ ସିବିଆଇ ମାମଲାରେ ଟ୍ୱିଷ୍ଟ। ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ କେସ୍ ଡାଏରୀ ଯାଞ୍ଚ କରିବେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଆଜି ଯିବେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କ ଅଫିସ। ଅନୁମତି ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ଏବଂ ଓଡ଼ିଶାରେ ଶାଗୁଣା ବଂଶ ବୃଦ୍ଧି ପାଇଁ ପଦକ୍ଷେପ। ଗ୍ୱାଲିୟର ଚିଡ଼ିଆଖାନାରୁ ନନ୍ଦନକାନନ ଆସିଲେ 12ଟି ଶାଗୁଣା। 1999 ମହାବାତ୍ୟାରେ ଓଡ଼ିଶାରେ ଲୋପ ପାଇଛି ଏହି ପ୍ରଜାତିର ପ୍ରାଣୀ।